Hello everyone, welcome to Tulsi Captured channel. ମୁଁ ତୁଳସୀ ଆପଣମାନଙ୍କୁ ସବୁକୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ଅଛୁ ଏଇଟା ବେଦବ୍ୟାସ ଜାଗାରେ। ଆମେ ଆସିଛୁ ରାଉରକେଲା ଷ୍ଟିଲ୍ ସିଟିକେ ଆଉ ଏଇଟା ଆମେ ଆସିଛୁ ବେଦବ୍ୟାସ। ବେଦବ୍ୟାସଟା ଗୋଟେ ଫେମସ୍ ଜାଗା ରାଉର। ମହର୍ଷି ବେଦବ୍ୟାସଟା ମହାଭାରତକେ ରଚନା କରିଥିଲେ ଆଉ ସେ ଶ୍ରୀମଦ୍ ଭାଗବତ ଗୀତା ବି ଲେଖିଥିଲେ, ଯେନ୍ଥିଲାଗି କି ବେଦବ୍ୟାସଟା ବହୁତ ଫେମସ୍ ଜାଗା ଏ। ଏଇଟା ଦେଖ, ଆମେ ବେଦବ୍ୟାସ ପହଞ୍ଚି ଗଲୁନ। ଏଇଟା ରାଇଟ୍ ସାଇଡ୍ ଆଡ଼େ ସ୍ୱର୍ଗଦ୍ୱାର ଥିଲା, ଦେଖିଥିବ। ବେଦବ୍ୟାସ ଗୁମ୍ଫାଟା ରାଉରକେଲାନ 10-12 କିଲୋମିଟର ହେବା ଆଉ ପାଇନପୋଷ୍ଟ ଆଡ଼େ ଯଦି ଆସୁଛ ବୋଲେ 5-6 କିଲୋମିଟର ହେବା। ଆଉ ଏଇଟା ଆମେ ବେଦବ୍ୟାସ ପହଞ୍ଚି ଗଲୁନ। ଆଉ ସାଇଡ୍ ଆଡ଼େ ପୂଜା ସାମଗ୍ରୀ ଦୋକାନ ମାନେ ବହୁତଟି ଅଛି। ହେନୁ ସାମାନ ନେଇକରି ପୂଜା କରବାର୍ ଲାଗି ଯିବେ। ଏ ଜାଗାରେ କୀର୍ତ୍ତନ ହଉଛେ ଏନେ, ସବୁଦିନ କୀର୍ତ୍ତନ ହେସି ଏନେ। ଆଉ ଏନେ କୀର୍ତ୍ତନ କରୁଛନ୍, ବାବା ମାନେ ଅଛନ୍। ବହୁତ ବଢ଼ିଆ ଜାଗା ଅଛି ଏଇଟା। ଏନେ ଗୋଟେ ମହାଦେବ ମନ୍ଦିର ଅଛି। ଏଟା ମହାଦେବ ମନ୍ଦିର ଯିବାର ରାସ୍ତା। ଏନେ ବହୁତଟି ମନ୍ଦିର ଅଛି, ସବୁ ଭଗବାନଙ୍କର ମନ୍ଦିର ମାନେ ଏନେ ଅଛି। ଆଉ ଏଇଟା ଆମେ ପହିଲା ମହାଦେବ ମନ୍ଦିର ଦର୍ଶନ କରବାର ଲାଗି ଏଇଟା ଯାଉଛୁ ଆମେ। ବେଦବ୍ୟାସଟା ଗୋଟେ ମହର୍ଷି ବେଦବ୍ୟାସର ଗୁମ୍ଫା ଏଇଟା। ଏନେ ତାକର ଗୁମ୍ଫା ଥିଲା। ଏଇଟା ତାଙ୍କ ଜନ୍ମସ୍ଥାନ ଏଇଟା। ଆଉ ସେ ରହିକରି ସେ ଗୁମ୍ଫାରେ ବସିକରି ମହାଭାରତକେ ରଚନା କରିଥିଲେ। ଆଉ ଗଣେଶ ଭଗବାନ ତାକୁ ରଚନା କରିଥିଲେ, ସେ ଲେଖି ଦେଇଥିଲେ। ଗଣେଶ ଭଗବାନ ଲେଖୁଥିଲେ, ସେ କହୁଥିଲେ। ଆଉ ମହାଭାରତର ସବୁ ଜାଣିଥିବ, ବହୁତ କିଛି ଅଛି। ଆଉ ବେଦବ୍ୟାସଙ୍କ କାହାଣୀ ବି ବହୁତ ଅଛି। ଏଇଟା ମହାଦେବ ମନ୍ଦିର, ଏନେ ଆମେ ପୂଜା କଲୁ ଏଇଟା। ଆଉ ଏଇଠି ତାଙ୍କର ଗୁମ୍ଫା ଅଛି। ଏଇଟା ବେଦବ୍ୟାସଙ୍କ ଗୁମ୍ଫା ଆଦି ଅଛି। ଏନେ ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ଅଛି ଏନେ। ଏ ପଥର ମାନେ ଆଗରୁ ଏଇଟା ହଉଛି ବେଦବ୍ୟାସଙ୍କ ଗୁମ୍ଫା। ଏଇ ଜାଗାରେ ହିଁ ସେ ବସିକରି ରଚନା କରିଥିଲେ। ତା ଭିତରେ ଗୋଟେ ଗୁମ୍ଫା ଅଛି ଏଇଟା ତା। ଆଉ ଇ ସାଇଡ୍ ଆଡ଼େ ଅଲଗା ମନ୍ଦିର ମାନେ ଅଛି, ଯେନ୍ଥିଲାଗି ଆମେ ଉପରକେ ଯାଇଥିଲୁ ଦେଖବାର୍ ଲାଗି। ଆଉ ଇନେ ସବୁ ଲେଖା ଅଛି, ବିଶ୍ୱନାଥ ପାତ୍ର, ରୁକ୍ମଣୀ ପାତ୍ର, ତାଙ୍କ ଜନ୍ମ, ମୃତ୍ୟୁ, ତାଙ୍କ ସବୁ କିଛି ଇନେ ଲେଖା ହେଇଛି ସମସ୍ତଙ୍କର। ଆଉ ଏଠି ଆଉ ମନ୍ଦିର ମାନେ ଅଛି। ବହୁତ ବଢ଼ିଆ ଜାଗା ଅଛି ଏନେ। ଆଉ ନେଚର ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି ଏନେ। ଆଉ ଏଇଠି ଜଗନ୍ନାଥ ଭଗବାନଙ୍କର ଆଉ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଚାଲ ଦେଖମା ଏଇଟା। ଏ ଜାଗାରେ ଏଇଟା ଜଗନ୍ନାଥ ଭଗବାନ ଅଛନ୍ ଏନେ। ଆଉ ଏନେ ଲୋକମାନେ ବି ବହୁତ ଅଛନ୍। ବେଶୀ ଭିଡ଼ ନାଇଁ ଥାଏ, ଟିକେ କମ୍ ଭିଡ଼ ଥିଲେ। ଏଇଟା ଜଗନ୍ନାଥ ଭଗବାନଙ୍କର ମନ୍ଦିର। ଆଉ ଏଇଟା ରାଧାକୃଷ୍ଣ। ଆଉ ଏନେ ରାମ, ଲକ୍ଷ୍ମଣ, ସୀତା ଏଇ ସବୁ ଭଗବାନ ଅଛନ୍ ଏନେ।
ଇ ଜାଗା ମାନଙ୍କୁ ଏଇଟା ପୂଜା ମାନେ ସରିଗଲାନ, ଏଛେନକା ଆଉ ପୂଜା ନାଇଁ ହେବାର୍। ଏଛେନ୍ ଯେନ୍ ମାନେ ଆସୁଛନ୍, ଖାଲି ଦର୍ଶନ କରିକିରି ଯାଉଛନ୍।
ଏଇ ଜାଗାରେ ତାଙ୍କର ଗୁମ୍ଫା ଅଛି। ଭିତରକେ ଆଗ ଯାଇ ଦଉଥିଲେ, ଏବେ ପଥର ମାନେ ଶୋଇ ଦେଇছে। ଏଟା ଖାଡ଼ା ହେଇକି ଥିଲା ସେତେବେଳେ ଭିତରକେ ଯାଉଥିଲେ, ଏବେ ଭିତରକେ ଯାଇ ଦେବାନି।
गीता में बोलते हैं।
ମହର୍ଷି ବେଦବ୍ୟାସ ଜଣେ ମହର୍ଷି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ତା ସାଙ୍ଗେ ସେ ବେଦକେ ସେ ବିଭାଗୀକରଣ କରିଥିଲେ, ଚାରି ଭାଗରେ ସେ ବିଭକ୍ତି କରିଥିଲେ, ଯେନ୍ଥିରେ କି ତାଙ୍କ ନାଁର ଆଗଦି ବେଦ ଲଗାଯାଏସି। ଆଉ ସେ ଭିତରେ ବସିକରି ରଚନା କରିଥିଲେ, ତାକି କେହି ତାକୁ ଡିଷ୍ଟର୍ବ ନାଇଁ କରିବା ଲାଗି। ଆଉ ଇନେ ବହୁତ ଲୋକ ଏଇଟା ଅଛନ୍। ଆଉ ଏଇଟା ସେ ପୂଜାରୀ ଜଣେ ଅଛନ୍, ସେ କହୁଛନ୍, ଇନେ ବତଉଛନ୍ ସେ।
मैं बद्रीनाथ में देखा हूँ।
ମହର୍ଷି ବେଦବ୍ୟାସ ଯେତେବେଳେ ମହାଭାରତ ରଚନା କରୁଥିଲେ, ସେତେବେଳେ ଗଣେଶ ଭଗବାନ ଏନେ ବସିକି ଲେଖୁଥିଲେ। ଆଉ ଲେଖି ଲେଖି ତାଙ୍କର କଲମଟା ଭାଙ୍ଗି ଯାଇଥିଲା। ଯେତେବେଳେ ତାଙ୍କର କଲମଟା ଭାଙ୍ଗି ଯାଇଥିଲା, ସେତେବେଳେ ସେ ତାଙ୍କର ଦାନ୍ତକେ ଭଙ୍ଗେଇ କରି ଲେଖିଥିଲେ ସେ। ଆଉ ଏ ପଥର ମାନେ ସବୁ ଏଟା ଡେଙ୍ଗା ଡେଙ୍ଗା ହେଇକି ଉପରକେ ଥିଲା, ସବୁ ଏବେ ତଲେ ପଡ଼ି ଯାଇଛେ, ଯେନ୍ଥିଲାଗି କି ଭିତରକେ ଯାଇ ନି ଦେବାର କାହାକେ।
विनाशमव्ययस्य न कश्चित् कर्तुमर्हति। अन्तवन्त इमे देहा नित्यास्वक्तशरीरिणः अनाशिनो प्रमेयस्य तस्मात् युध्यस्व भारत। यं हि न व्यथयन्ते ते पुरुषं पुरुषर्षभ सोमदुःखं सुखं धीरम्। ଏଇଟା କାହା ବ୍ୟାଗ ରହିଯାଇଛି ଏଠି?
ଏଇଟା ଆମେ ତଲ୍ ସାଇଡ୍ ଯାଉଛୁଁ। ତଲ୍ ସାଇଡ୍ ଏନେ ପାନି ଅଛେ ବହୁତେ। ଆଉ ଇନେ ବ୍ରାହ୍ମଣୀ ନଦୀ ଆଉ ତ୍ରିବେଣୀ ନଦୀର ସଂଯୋଗରେ ପାଏନ୍ ଯାଉଛେ। ଆଉ ଇ ଜାଗାରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛେ, ଚାଲ ମୁଇଁ ଦେଖାବି। ଆଉ ଏଛେନ୍ ବହୁତେ ପାନି ଭରିଛେ ଏନେ। ଆଉ ଏନେ ଲୋକମାନେ ଗାଧଉଛନ୍। ଆଉ ଏଇଟା ବହୁତ ବଢିଆ ପ୍ଲେସ୍ ଅଛି। ଏନକେ ପିକନିକ ବି ବହୁତ ଲୋକ ଆଏସନ୍। ଏ ସାଇଡ୍ ଆଡେ ପିକନିକ ଯିବାର ଲାଗି ରାସ୍ତା ଅଛି। ଏଟା ଭୋଜି ପୂଜା କରବାର ଲାଗି ବହୁତ ଭଲ ଜାଗା ଅଛି ସେ ସାଇଡ୍। ଆମେ ଏ ସାଇଡ୍ ଯାଇନୁ, ବହୁତ ଦୂର ଦୂର ରାସ୍ତା ଅଛି ସେଠି ଚାଲି ଚାଲି ଯିବାର ଲାଗି, ତ ଆମେ ସେଠି ନେଇ ଯାଇ। ଏଇଟା ଉତ୍ପତ୍ତି ହେଇଛି ବ୍ରାହ୍ମଣୀ ନଦୀର ଆଉ ସେ ସାଇଡ୍ଟା ତ୍ରିବେଣୀ ନଦୀର, ଦୁଇଟା ମିଲନ ହେଇଛି ଏନେ। ଆଉ ଏନେ ଗୋଟେ ମନ୍ଦିର ଅଛି, ଏଇଟା ମହାଦେବ ମନ୍ଦିର ଥିଲା। ଆମେ ଭିତରକେ ଟିକେ ଯାଇଥିଲୁ, ବହୁତ ଭିଡ଼ ଥିଲେ, ଯେନ୍ଥିଲାଗି କି ଭିଡ଼ିଓଟା ଭଲସେ ନାଇଁ ଦେଖାଲି ହେନ। ଚାଲ ଦେଖମା। ଆଉ ଏନେ ବହୁତ ଏଟା ପୂଜାରୀ ମାନଙ୍କର ଲାଗି ଘର ମାନେ ବନା ହେଇଛି। ଏଟା ବହୁତ ରହୁସନ୍ ଏନେ ସେବା କରବାର୍ ଲାଗି, ଭଗବାନଙ୍କର ଲାଗି ସେବା ଯେନ୍ ମାନେ କରୁଛନ୍ ସେମାନେ ଏନେ ରହୁଛନ୍। ଏଟା ମହାଦେବ ମନ୍ଦିର, ଶ୍ରୀ ଚନ୍ଦ୍ରଶେଖର ଲେଖା ହେଇଛି, ଦେଖୁନ୍। ଆଉ ଏ ଭିତରେ ଟିକେ ଭିଡ଼ ଥିଲେ। ଏଇଟା ଏନେ ବଟ ବୃକ୍ଷ ଅଛି। ଏନେ ବି ବହୁତ ପୂଜା କରୁଛନ୍ ଏନେ। ଏଟା ବହୁତ ନଡ଼ିଆ ମାନେ ଲଗେଇଛନ୍ ଆଉ ଏନେ ବି ପୂଜା କରୁଛନ୍। ବହୁତ ବଢିଆ ଜାଗା ଅଛି। କେବେ ଫ୍ରି ଟାଇମରେ ଆସିକି ବୁଲିକି ଯିବ, ବହୁତ ଭଲ। ଆଉ ସବୁବେଳେ ଏନ୍ତା ଭିଡ଼ ଥିସନ୍ ଏନେ, ବହୁତ ଲୋକ ଆଏସନ୍ ଏନକେ ପୂଜା କରବାର୍ ଲାଗି। ମାନ୍ୟତା ଅଛି କି ଏନକେ ଯେନ୍ ମାନେ ଆଏସନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ବହୁତ ଲୋକ କହେସନ୍ ଏଟା ବହୁତ ଭଲ୍ ଜାଗା।
ଏନେ ବହୁତ କିଛି ଦେଖବାର୍ କେ ପାଇବ ଆଉ ବହୁତ ଦୂରରୁ ଏନକେ ଲୋକମାନେ ଆସୁଛନ୍ ତାକର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ଇ ଜାଗାକେ ଆସିକିରି ଏନେ ଖାଡ଼ା ହେଇକି ଫଟୋ ହେବ, ବହୁତ ବଢିଆ ଆସି ଏନେ ଫଟୋ ହେଲା। ଆଉ ଏଟା ଫଟୋ ହେବାର୍ ଲାଗି ଆଉ ଏନେ ଭଲସେ ସବୁ ଜିନିଷ ଦେଖି ପାରବାର୍ ଲାଗି ଏ ଜାଗାଟା ବନା ହେଇଛେ।
ଆଉ ଇ ରାସ୍ତାଟା ବନ୍ଦ ଥିଲା, ଏଦି ଯାଇନି ଦଉଥିଲେ। କାଣା ଥିଲା, ପାଏନ୍ ବହୁତ ଅଛି ସାୟଦ, ଯେନ୍ଥିଲାଗି ଏଦି ରାସ୍ତାଟା ବନ୍ଦ କରିଦେଇଛନ୍ ଆଉ ଏଦି ଯାଇନି ଦେବାର୍। ଦେଖୁନ୍, ବହୁତ ବଢ଼ିଆ ଜାଗା ଅଛି ଆଉ ବହୁତ ଭଲ ଲାଗଲା। ଆଶା କରୁଛେଁ ତମକୁ ମୋର୍ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆଉ ଯଦି ମୋର୍ ଭିଡ଼ିଓ ତୁମକୁ ଭଲ ଲାଗଲା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ମୋର୍ ଭିଡ଼ିଓକେ ଲାଇକ୍ କରବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରବ, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏଇଟା ଥିଲା ବେଦବ୍ୟାସର ଦର୍ଶନ ଆଉ ବେଦବ୍ୟାସର ଜନ୍ମସ୍ଥାନ। ଆଉ ଏଇଟା ତାର ଲାଷ୍ଟ ଜାଗା, ଆମେ ପୂଜା କରି ସାରିଲୁ ଆଉ ଏବେ ଆମେ ଯାଉଛୁ ଏଇଟା। ଆଶା କରୁଛେଁ ତମକୁ ମୋର ଭିଡ଼ିଓ ଭଲ ଲାଗିଥିବା। ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିମି। Bye bye.